ବିଜୁବାବୁଙ୍କ ଜୀବନୀ ଉପରେ ଆଧାରିତ ପୁସ୍ତକ ଦି ଆଡଭେନଚର୍ସ ଅଫ ଦ ଡେୟାର ଡେଭିଲ ଡେମୋକ୍ରାଟ ଉନ୍ମୋଚିତ ହୋଇଛି। କଳିଙ୍ଗ ଫାଉଣ୍ଡେସନ ପକ୍ଷରୁ ପ୍ରକାଶିତ ଏହି ବହିକୁ ଉନ୍ମୋଚନ କରିଛନ୍ତି ବିଜୁବାବୁଙ୍କ ସୁପୁତ୍ର ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମରେ ବିଭିନ୍ନ ଦଳର ନେତା ସାମିଲ ହୋଇଥିଲେ।
ଡେୟାରଡେଭିଲ ଡେମୋକ୍ରାଟ ବିଜୁ ବାବୁ। ବିଜୁଙ୍କ ଉପରେ ଆଧାରିତ ଦ ଆଡଭେଞ୍ଚର୍ସ ଅଫ୍ ଦ ଡେୟାରଡେଭିଲ ଡେମୋକ୍ରାଟ ପୁସ୍ତକ ଉନ୍ମୋଚିତ। ବିଜୁ ବାବୁଙ୍କ ପୁଅ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉନ୍ମୋଚନ କରିଛନ୍ତି। ଚିତ୍ର ମାଧ୍ୟମରେ ବିଜୁ ପଟ୍ଟନାୟକଙ୍କ ସାହସର ଗାଥାକୁ ବହିରେ ପ୍ରକାଶ କରାଯାଇଛି। 1944ରେ ଜାପାନ ଆର୍ମି କବଳରୁ ହଜାର ହଜାର ସଂଖ୍ୟାରେ ଭାରତୀୟଙ୍କୁ ବର୍ମାରୁ ବିମାନ ଯୋଗେ କିଭଳି ଆଣିଥିଲେ ପାଇଲଟ ବିଜୁ, ତାକୁ ଚିତ୍ର ମାଧ୍ୟମରେ ଦର୍ଶାଯାଇଛି। ସେହିପରି ସ୍ୱାଧୀନତା ପରେ ପାକିସ୍ତାନର ମୁକାବିଲା ପାଇଁ ଭାରତୀୟ ସୈନ୍ୟଙ୍କୁ କାଶ୍ମୀରରେ ପହଞ୍ଚାଇଥିଲେ। ସ୍କୁଲରେ ପଢ଼ିବା ବେଳେ ସାଙ୍ଗମାନଙ୍କ ସହ ସାଇକେଲରେ ପେଶୁଆ ଯିବା ବିଜୁଙ୍କ ଦୃଢ଼ ଇଚ୍ଛାଶକ୍ତିର ପ୍ରତିଫଳନ।
To remember one of the most loved leaders of Odisha, Biju Patnaik. I'm extremely delighted to be able to release this book today. I thank the Kalinga Foundation Trust and the Creative Warehouse for this publication.
ମୋତେ ତାଙ୍କ ବିଷୟରେ ଗୋଟେ ବହୁତ ଭଲ କଥା ଲାଗେ କି ଯାହା ସେ ସବୁବେଳେ କୁହନ୍ତି ସେଇଟା ସେ ନିଶ୍ଚୟ କରନ୍ତି। ସେଥିପାଇଁ ମୋର ଏଇଟା ମେସେଜ୍ ଅଛି ସବୁ ପଲିଟିସିଆନ୍ସ ପାଇଁ, not only in Odisha but across India, that like Biju Babu, speak what you can do, don't speak what you can't do.
Kalinga Foundation ପକ୍ଷରୁ ଏହି ପୁସ୍ତକ ପ୍ରକାଶନ କରାଯାଇଛି। ଓଡ଼ିଶା ସମେତ ସାରା ବିଶ୍ୱରେ ବିଜୁବାବୁଙ୍କ ବ୍ୟକ୍ତିତ୍ୱ ଓ ତାଙ୍କ ସାହସିକତାକୁ ଆଗାମୀ ପିଢ଼ି ପାଖରେ ପହଞ୍ଚାଇବା ହେଉଛି ଏହାର ମୁଖ୍ୟ ଲକ୍ଷ୍ୟ। ବିଜୁବାବୁଙ୍କ ଜୀବନୀକୁ ନେଇ ପ୍ରକାଶିତ ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମରେ ବିଭିନ୍ନ ଦଳର ନେତା ଯୋଗଦେଇ ବିଜୁବାବୁଙ୍କ ସ୍ମୃତିଚାରଣ କରିଥିଲେ।
ବହିଟା is about ବିଜୁ ବାବୁଙ୍କ all his escapades, his daredevilry. ମୁଁ ବହିଟାକୁ ଏବେ ସେଠି ଉନ୍ମୋଚନ ହେଲା ପରେ ଦେଖିଛି, ପୁରାଟା ପଢ଼ିଲା ପରେ ଜାଣିହେବ। ବଟ୍ ଗୋଟେ କଥା ଖୁସି ଲାଗିଲା, ଯେଉଁ ଛୋଟ ପିଲାମାନେ ଆଜି ଏଠି ଉପସ୍ଥିତ ହେଇଛନ୍ତି, ତାଙ୍କ ପାଖରୁ ବିଜୁ ବାବୁଙ୍କ ବାବଦରେ ଏତେ କଥା ଶୁଣିବା, ଯେଉଁଟା ଅନେକ ଲୋକ ଏ ହଲ୍ରେ ଯେଉଁମାନେ ଅଛନ୍ତି ସେମାନେ ଜାଣିନଥିବେ। Biju Babu was a great man, truly great. He was a tall leader. He was a brave heart.
ସେ ପ୍ରକୃତରେ a democrat of very high standard. ଜଣେ ବ୍ୟକ୍ତି ଯେ ଗଣତନ୍ତ୍ର ଉପରେ ଅଗାଢ଼ ବିଶ୍ୱାସ ଥିଲା, ସେ ହେଉଛନ୍ତି ବିଜୁ ପଟ୍ଟନାୟକ। ତାଙ୍କ ବିରୋଧୀଙ୍କୁ ସେ ଏତେ ଟଲରେଣ୍ଟ ଥିଲେ, ସହିଷ୍ଣୁତା ଏତେ ଜୋର ତାଙ୍କର ଥିଲା, ଯେଉଁଟା ଆଜି ଭାରତବର୍ଷରେ ଅଭାବ ଦେଖାଦେଇଛି।
ବିଜୁବାବୁଙ୍କ ଅନେକ ଅଜଣା କଥା ଏହି ବହି ମାଧ୍ୟମରେ ଜାଣିପାରିବେ ଯୁବପିଢ଼ି। ଏହି ପୁସ୍ତକ ଆଗାମୀ ପିଢ଼ିକୁ ପ୍ରେରଣା ଦେବ ନିଶ୍ଚିତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲାଲୁଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।